ଆମେ ଅନ୍ଧ ପୁଟୁଳି ଖେଳୁଥିଲୁ। ଏ ଆଖିରେ ପଟି ଭିଡ଼ା ହେବ, ଆମେ ଦୌଡ଼ିବୁ, ଯାହାକୁ ଧରିଲୁ ତା ଆଖିରେ ପଟି ଭିଡ଼ା ହେଲା, ଆମେ ଦୌଡ଼ିଲୁ। ସେଇଟା ଗୋଟେ ପିଲାଦିନ, ତାକୁ ଆମେ ଅନ୍ଧ ପୁଟୁଳି କହୁଥିଲୁ। ତାରି ଉପରେ ଯେଉଁ ଏବେ ଗୋଟେ ପିକ୍ଚର ଯେଉଁ କରୁଛନ୍ତି ପ୍ରଡ୍ୟୁସର ଆମର, ତା ନାଁ ଦେଇଛନ୍ତି ଅନ୍ଧ ପୁଟୁଳି, ଶୁଣିକିରି ବହୁତ ଭଲ ଲାଗିଲା। ଯାହା ହଉ, ଏଭଳିଆ ନାଁ ତ ପ୍ରାୟ କେହି ଦେଇନାହାନ୍ତି ଏତେ ଦିନ ପୁରୁଣା। ଅବଶ୍ୟ ପିକ୍ଚର ଷ୍ଟୋରିଟା ବି ମୁଁ ଯାହା ଶୁଣୁଛି ବହୁତ ପୁରୁଣା ଷ୍ଟୋରି। ଯେଉଁ କହନ୍ତିନି କି ସେତେବେଳକୁ ଟେଲିଫୋନ୍ ନଥିଲା କି କିଛି ନଥିଲା, ଡାକବାଲା ସାଇକେଲ ନେଇକି ଗାଁ ଗାଁ ବୁଲିକିରି ଚିଠି ଦେଉଥିଲା, ସେଇ ବେଳର ପିକ୍ଚରଟା କରୁଛନ୍ତି। ମୁଁ ଭାବୁଛି ବହୁତ ହିଟ୍ କରିବ। ହଁ, ମୁଁ କରିବି ପରା। ମୁଁ ତା ଦେହରେ ଅଶ୍ୱିନୀ ମା ହେଇଛି, ଆଉ ହିରୋ ଯିଏ ତାଙ୍କ ସିଏ ହେଉଛି ମୋ ନାତି। ଆୟା ଅସୁରକୁ ଗାଳି ଦେଉଛି, ନାତିକି ବହୁତ ଭଲ ପାଉଛି। ଦେଖାଯାଉ କ'ଣ ହେଉଛି। ହଁ, ନା, ମୁଁ ଏଠି ଯାହା କହୁଛି ଘରେ ବି ମୋର ସେଇଆ, ଆଉ ସୁଟିଂରେ ବି ମୋର ସେଇଆ। ମୋର ଏପଟ ସେପଟ ବଦଳିବାର ନାହିଁ। ମୋ ଟିଭିଟା ଯଦି ମୋର ଗୋଟେ କ'ଣ ଦେଉଥିବ, ତୁମେ ଯଦି ରୋଷେଇ ଘରେ ଥିବ, ତୁମ ସ୍ତ୍ରୀ ଯଦି କହିବ ହେ ଦେଖିବା ଆସ, ଦେଖିବା ଆସ, ନା ହଁ ମ ସର ପାପା, ମୁଁ ତା ଭଏସ୍ରୁ ଜାଣିପାରୁଛି, ମୋର ଯିବା ଦରକାର ନାହିଁ। ତେଣୁ ମୋ ଭଏସ୍ଟା ବହୁତ, ମୁଁ ଭାବୁଛି ବହୁତ ଛୁଇଁବ ଲାଗୁଛି। କାହିଁକିନା ଲୋକମାନେ ଆଜିକାଲିକା ଏ ଯେଉଁ ମାଡ଼ ଗୋଳ ଧମା ଧାଡ଼ି ଅମୁକ ସମୁକ ନାଚ ଦେଖିକିରି ବିରକ୍ତ ହେଇଛନ୍ତି। ଏଇଟା ଦେଖିଲେ ମାନେ କହନ୍ତିନି, ବୁଢ଼ାଠୁ ଆରମ୍ଭ କରିକି ପିଲା ପର୍ଯ୍ୟନ୍ତ ବାପ ମା ଭାଇ ଭଉଣୀ ଏକାଠି ଦେଖିପାରିବେ ଏ ପିକ୍ଚରଟା, ମୋର ଆଶା। ଆଜିକାଲି ପିକ୍ଚର ତ ଝିଅ ଗଲେ ବାପ ଯିବନି ସାଥିରେ, କାହିଁକିନା ଯାହା କାରଣ ଆପଣ ତ ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ସେୟା ନୁହେଁ କି? ସେଇଆ। ନାଇଁ, ଏବେ ନ ଯିବାର କାରଣଟା ହେଉଛି କ'ଣ କି, ଏଇ ଯେଉଁ ତୁମର କରୋନା ଫରୋନା ଅମୁକ ସମୁକ ହେଲା ପରେ ଲୋକ କମିଗଲେ ଏବଂ ଟିକେଟ୍ ଦର ବି ବହୁତ ବଢ଼ିଗଲା। ଗୋଟେ ଫ୍ୟାମିଲିରୁ ଯଦି 3 ଜଣ ଲୋକ ଯିବେ, ସେମାନେ ଯଦି ଟିକେଟ୍ରେ 2000 ଟଙ୍କା ଖର୍ଚ୍ଚ କରିବେ, ସେଇ 2000 ଘରେ ଟିଭିରେ କାହିଁକି ନ ଦେଖିବେ, କେସେଟ୍ ଆଣିକିରି କାହିଁକି ନ ଦେଖିବେ? ମୁଁ ତ ସେୟା କରୁଛି, ମୁଁ ତ ମୋର ଟିଭିରେ ଫିଲ୍ମ ଦେଖିଦେଉଛି। ହଁ, ଯାଉନି କାହିଁକି? ଏଇ ମୋର ଫିଲ୍ମ ପ୍ରଡ୍ୟୁସର ଡାକନ୍ତି। ଏବେ ଗୋଟେ କେଉଁ ପିକ୍ଚରରେ ମୋତେ ଡାକିଲେ, ମୁଁ ଯାଇପାରିଲିନି, ଅସୁବିଧା ହେଲା। ମୁଁ କରିଥିଲି, ରୋଲ୍ କରିଥିଲି। ନାଇଁ, ସେମିତି କିଛି ମୁଁ ଶାସନ କରିନି, କାହିଁ ମିଛ କଥା କହିବି? କାହିଁକିନା ମୋ ପୁଅ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ଯେହେତୁ ମୋର ପୁଅ ନାହିଁ, ମୁଁ ସମସ୍ତଙ୍କୁ ମୋ ପୁଅ ଭାଇ ବୋଲି ଭାବେ।